ଆଜ୍ଞା, ଆମେ ଜାଲିଆତି କାହିଁ କରିବୁ? ଅଲରେଡ଼ି ଆମେ ସେ ଯେଉଁ ଜମିର ପଇସା ହକ ମାନେ ପଇସା ଦେଇଛୁ, ସେମାନଙ୍କ ଆକାଉଣ୍ଟକୁ ପଇସା ଦେଇଛୁ। ଆଉ ତାଙ୍କର ଶ୍ୱଶୁର ଯିଏ, ସେ ବି ଆମ ସହିତ ଡିଲ୍ କରିଥିଲେ ଅଲରେଡ଼ି ଜମି କିଣିଲା ବେଳେ। ସେ ବି ଜମି ଆମ ମାଧ୍ୟମରେ ହିଁ ଜମି କିଣା ହେଇଥିଲା ସବୁ। ଆମେ ହିଁ ପଇସା ସେଥିରେ ଇନଭେଷ୍ଟ ବି କରିଛୁ। ସେ ଆମ ସହିତ ବି ବେପାର ସେଥିରେ କରୁଥିଲେ। ଆଉ ସେ ଯେଉଁ କହିଲେ ଆମ ଜୋଇଁ ଆସିଛି, ଅଲରେଡ଼ି ପଇସା ତାଙ୍କ ଆକାଉଣ୍ଟକୁ ସବୁ ଅଲରେଡ଼ି ପଠାହେଇଛି। ଅଲରେଡ଼ି ଆମ ମିଥ୍ୟା ଅଭିଯୋଗରେ ଗୋଟେ ଆମକୁ ମାନେ ମାର୍କେଟରେ ବ୍ଲେମ୍ କରିବା ପାଇଁ ସେ ଅଲରେଡ଼ି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଅଲରେଡ଼ି ଶ୍ୱଶୁର ମିଶିକି। ଅଲରେଡ଼ି ଆମେ ବି ଥାନାରେ ବି ଆମେ ଅଲରେଡ଼ି ଅବିକା ଆସିଲୁ। ଥାନାରେ ବି ପଇସା ବି ଆମେ ପ୍ରୁଫ୍ ଦେଖେଇଛୁ, ପଇସା ଯେଉଁ ତାଙ୍କ ଆକାଉଣ୍ଟ ସବୁ ଯାଇଛି। ସେ ବି ନିଜେ ମାନିଲେ ବି ଆମେ ପଇସା ପାଇଛୁ ବୋଲି, ପଇସା ଆମ ଆକାଉଣ୍ଟରେ ଅଛି। ତେଣୁ ଆମେ ଜାଲିଆତି ଯଦି କରିଥାନ୍ତୁ, ଆମେ ପଇସା କାହିଁ ତାଙ୍କୁ ଦେଇଥାନ୍ତୁ? ସେ ବି ଆକାଉଣ୍ଟ, ମୋ ଆକାଉଣ୍ଟ ବି ମୋ ମୋବାଇଲ କି ତାଙ୍କ account number, Aadhaar card plus message ବି କରିଛନ୍ତି। ମୁଁ ସାର୍ଙ୍କୁ ଦେଖେନି, ଆଇସି ସାର୍ଙ୍କୁ ଦେଖେନି, ମୁଁ ସାର୍ ଦେଖନ୍ତୁ, ସେ ମୋତେ ଆକାଉଣ୍ଟ ନମ୍ବର ବି ପଠାଇଛନ୍ତି, ଆଧାର କାର୍ଡ଼ ବି ମୋ ନମ୍ବର ପଠାଇଲେ। ତାପରେ ମେସେଜ୍ କରିଛନ୍ତି ବି, ପଇସା ଭଳିଆ ପଠା, ଛୁଟି ଅଛି 2 ଦିନ। ଯଦି ଏତେ ପଠାଇଲା ପରେ ଆମେ ଯଦି ଜାଲିଆତି କରୁନୁ, ତାହେଲେ ପଇସା ସେମାନେ ଆମଠୁ କାହିଁ ନେଉଥିଲେ? ଆମଠୁ ପଇସା ନେବାର ନଥିଲା। ଆମେ ତ ଜାଲିଆତି ପଇସା ନେଉଥିଲେ ଆମଠୁ। ତାହେଲେ ଜମି ରେଜିଷ୍ଟ୍ରି କଲା ପରେ ଯଦି ଜାଲିଆତି ଆମେ କରିଦେନୁ, 2-5 ମାସ ବର୍ଷ ପରେ କହିବ ଜାଲିଆତି କରିଦେନୁ, ତାହେଲେ ଆଗରୁ ସେମାନେ କେଉଁଠି ଶୋଇଥିଲେ?
2002 ମସିହାରୁ ଆକ୍ରା, ଘାନାର କ୍ୟାପିଟାଲ ସିଟିରେ ରୁହେ।
କ'ଣ ହେଇଛି ଆଜି ଯେଉଁ ଲିଖିତ ଅଭିଯୋଗ ଦେବା ପାଇଁ ଆସିଛନ୍ତି, କ'ଣ ହେଇଛି କାରଣ?
କାରଣ ଏଇଆ ଯେ ମୁଁ 2012 ମସିହାରେ ଏଇଠି ଭିକିପୁର ମୌଜାରେ କିଛି ଲ୍ୟାଣ୍ଡ କିଣିଥିଲି। ଆଉ ଖବର ପାଇଲି ଯେ ଆର୍ଲି 2022 ମସିହାରେ ଯେ ମୋ ଜାଗାଟାକୁ ସେମାନେ ମୁଁ ନଥିବା ଅବସ୍ଥାରେ ଏଠି କିଛି ଲ୍ୟାଣ୍ଡ ମାଫିଆ ତାକୁ ବିକ୍ରି କରିଦେଇଛନ୍ତି। ଖୁବ୍ ଆଶ୍ଚର୍ଯ୍ୟ ବ୍ୟାପାର। ଆଉ ସେଇଥିପାଇଁ ମୁଁ ଆସିଥିଲି ଏଇଠି ଅଭିଯୋଗ ଦେବା ପାଇଁ ପୋଲିସ୍ ଷ୍ଟେସନକୁ ଯେ ମୁଁ ନଥିବା ଅବସ୍ଥାରେ ଜାଗାଟା କେମିତି ବିକ୍ରି ହେଇଛି ଏବଂ କେଉଁମାନେ ଇନଭଲ୍ଭ, କେମିତି କ'ଣ କରାଯାଇପାରିବ ଆଉ ନ୍ୟାୟ ପାଇଁ।
କ'ଣ ଦାବି ରଖିଛନ୍ତି?
ଦାବି ଏହା ରଖାହେଇଛି ଯେ ଜାଗାଟାକୁ ନିଶ୍ଚୟ ଯେମିତି ଜାଗାର ଯେଉଁ ରେଜିଷ୍ଟ୍ରେସନ୍ ତାକୁ କ୍ୟାନସଲ୍ କରାଯିବ, ଆଉ ଯେଉଁମାନେ ଇନଭଲ୍ଭ ତାଙ୍କୁ ଡେଫିନେଟଲି କାନୁନ ଯୋଗ୍ୟ ଦଣ୍ଡ ଦିଆଯିବ ଏବଂ ସେମାନେ ଯଦି ଅନ୍ୟ ପାଇଁ କାହା ପାଇଁ ଏମିତି କରୁଛନ୍ତି, ତାଙ୍କୁ ସତର୍କ କରାଯିବ ଏବଂ ତାଙ୍କ ପାଇଁ ତାଙ୍କୁ ବି ଯେମିତି ନ୍ୟାୟ ମିଳିପାରେ। କାରଣ ମୁଁ ଶୁଣିଲି ସେମାନେ ଅନ୍ୟ ପାଇଁ ବି ସେମିତି କିଛି କରୁଛନ୍ତି।
କହୁଛି ସେ ଲୋକର କବଲା ଅଛି ମୋ ପାଖରେ, 20 ଲକ୍ଷ ଟଙ୍କା ହେଉଛି ସେ ମୋତେ ଦେବାର ଅଛି। 4 ଗୁଣ୍ଠ ଜମି ମୋଠୁ କିଣିଥିଲା, ସେ ଦେଇନାହିଁ। ତେଣୁ ଶ୍ୱଶୁର ଜୋଇଁ ମିଶିକି ସେ ବି ପଇସା ପାଇବେ, ଇଏ ବି ପଇସା ପାଇବେ। ଶ୍ୱଶୁର ଜୋଇଁ ମିଶିକି ଏସବୁ କରୁଛନ୍ତି। ଆଉ କିଛି ତାଙ୍କ ସାଙ୍ଗରେ ସହଯୋଗୀ ଅଛନ୍ତି, ସେମାନେ ତାଙ୍କୁ ନେଇକି ଏଟାକୁ ଗୋଟେ ମିଥ୍ୟା ପ୍ରବଚନ କରୁଛନ୍ତି। ଆଉ ତାଙ୍କ କବଲା ମୋ ପାଖରେ ଅରିଜିନାଲ୍ କବଲା ଅଛି ଯେ ବାରମ୍ବାର ଆମେ ତାଙ୍କୁ ଫୋନ୍ କରୁଛୁ ଯେ ପଇସା ଦିଅନ୍ତୁ ବୋଲିକି। 2012ରୁ ଆଜି ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟରେ ଜମି ସେ ମୋଠୁ ନେଇଥିଲେ ସବୁ ଯାକ। ତେଣୁ ଏ ଜମିର ପଇସା ନ ଦେବା ପାଇଁ ସେ ବିଭିନ୍ନ ପ୍ରକାର ଚକ୍ରାନ୍ତ କରୁଛନ୍ତି। ସେ ତାଙ୍କ ଇଏ ହେଉଛନ୍ତି ତାଙ୍କର ଦେଖନ୍ତୁ ଜ୍ୱାଇଁ, ଇଏ ବି ତାଙ୍କ ଶ୍ୱଶୁର ବି ଜମି ଦେଖନ୍ତୁ ଅଛି, ଅରିଜିନାଲ୍ କବଲା ମୋ ପାଖରେ। ସେ ବି ପଇସା ଆମେ ପାଇବୁ ବୋଲିକି ସେ ଏସବୁ ଆଳସ୍ୟ କରୁଛନ୍ତି। ତାପରେ ଦେଖନ୍ତୁ, ଆକାଉଣ୍ଟରେ ସବୁ ପଇସା ଆଜ୍ଞା ପଠେଇଛୁ। ଏସବୁ ଆକାଉଣ୍ଟ ଦେଖନ୍ତୁ, ନମ୍ବର ଦୀପକ ଦାସ, ଇଏ ଆକାଉଣ୍ଟ ନମ୍ବର ଦୀପକ ଦାସ, ତାଙ୍କୁ ପଇସା ଯାଇଛି। ଚେକ୍ ଦେଖନ୍ତୁ, ଆମର ଆକାଉଣ୍ଟ ରାଧିକା ସେଲ୍ସ, ମୋର ନିଜର ପ୍ରୋପାଇଟରସିପ୍, ଏଥିରେ ମୁଁ ତାଙ୍କୁ ପଇସା ଦେଇଛି ସବୁ। ଦେଖନ୍ତୁ, ସବୁଥିରେ ପଇସା ପେମେଣ୍ଟ ଡେଟ୍ ବାଇ ଡେଟ୍ ପଇସା ଦେଇଛି। ମୁଁ ପୁରା ସମ୍ପୂର୍ଣ୍ଣ ରେଜିଷ୍ଟ୍ରି ଅଫିସରେ ମାନେ ତାକୁ ଇଏ କରିକି ରେଜିଷ୍ଟ୍ରି କରିକି ମୁଁ ମୋର ପଇସା ସବରେଜିଷ୍ଟ୍ରଙ୍କ ସାମ୍ନାରେ ତାଙ୍କୁ କଥାବାର୍ତ୍ତା କରି ପଇସା ସେ ପାଇଛନ୍ତି।
ଯେହେତୁ ଜଣେ ଆପଣ ଜଣେ ବିଲ୍ଡର୍ସ, ଆପଣ କି ଭାବୁଛନ୍ତି କି ଆପଣ ଶତ୍ରୁ କେବେ ରହୁଛନ୍ତି?
ଆମ ଶତ୍ରୁ ନିଶ୍ଚିତ ଅଛନ୍ତି। ଆମ ପାଖରେ ସେଠି ଜାଗା ନେଇଛନ୍ତି, ସେ ସେଟାକୁ ସେ ତାଙ୍କୁ କ୍ରିଏଟ୍ କରିକି ବିଭିନ୍ନ ମିସଗାଇଡ଼ କରିକି ସବୁ ଜିନିଷ କରାଉଛନ୍ତି। ଯେହେତୁ ଜମି ଗୁଡ଼ା ସବୁ ଯାକ ଆମେ ତାଙ୍କ ନାଁରେ ରଖିଛୁ, ତାଙ୍କ ଶ୍ୱଶୁରଙ୍କ ନାଁରେ ସବୁ ରଖିଛୁ, ତେଣୁ ସେ ସବୁ ଜିନିଷ କରିବା ପାଇଁ ଚାହୁଁଛନ୍ତି। ଆପଣ ନିଜେ ଦେଖନ୍ତୁ, ଏଇସବୁ ଜିନିଷ ତ ମୋ ପାଖରେ ଅରିଜିନାଲ୍ ସବୁ ପେପର୍ ଅଛି, ଆପଣ ଦେଖିଲେ। ସାର୍, ଆକ୍ଚୁଆଲି ଆମର ସବୁ ବହୁତ ଗୁଡ଼ାଏ ରାଇଭାଲ୍ ରହୁଛନ୍ତି ଆମ ପାଖରେ। ଆମର ଯେହେତୁ 20 ବର୍ଷର ଫାର୍ମ, ଆମ କଷ୍ଟମର ସବୁ ବାହାରେ ଅଛନ୍ତି। ଆମ ଫାର୍ମ ଅନୁସାରେ ଆମେ ଏଷ୍ଟାବ୍ଲିଶ୍ ହେଇକି ବସିଛୁ। ସେମାନେ ଯେଉଁମାନେ ଠକ ଆପଣ ଆମକୁ କହୁଛନ୍ତି, ସେସବୁ ଗ୍ରୁପ୍ ହେଇକି ଦଲାଲ ହେଇକି ସେମାନେ କ'ଣ କରୁଛନ୍ତି ନା, ନିଜେ ଆପଣ ଯାଇକି ଦେଖନ୍ତୁ, ଆପଣ ସାମ୍ବାଦିକ ଭାଇମାନେ ଅଛନ୍ତି, ଆପଣ ଯାଆନ୍ତୁ ଦେଖନ୍ତୁ, ଏଇ ଦଳା ଛକରୁ ଶଙ୍ଖଚିଲା ରୋଡ଼ ମଧ୍ୟରେ ବଡ଼ ବଡ଼ ଫାର୍ମ କରିକି ସେମାନେ ରଖିକି ତାକୁ ବିକ୍ରି କରୁଛନ୍ତି। ଆଗରେ ବିରାଟ ବଡ଼ ଜଳାଶୟ, ବଡ଼ ବଡ଼ ଅଧିକାରୀ ଆମ ତହସିଲର ତାଙ୍କୁ ପାଖରେ ରଖି ତାଙ୍କୁ ବସି ରାତି ଆଇନିଆ ତାଙ୍କୁ ଖାଇବା ପିଇବାକୁ ଦେଇ ସବୁ କଥା କରିକି ସେମାନେ ତାଙ୍କର ଜଳାଶୟ ଉପରେ ମାନେ କୌଣସି ଆଇନ ନାହିଁ ଯେ ଜଳାଶୟରେ ବଡ଼ ବଡ଼ ଘରବାଡ଼ି କରିକି ତାକୁ ବିକୁଛନ୍ତି। ଆକ୍ଚୁଆଲି ଆପଣ ନିଜେ ଯାଇକି ତଦନ୍ତ ତହସିଲ ଅଫିସରେ କରନ୍ତୁ, ଯେଉଁ ପ୍ରଶାସନର ବଡ଼ ବଡ଼ ଅଧିକାରୀକୁ ସେମାନେ ରାତିରେ ଖୁଆ କରି ଜୋଇଁ କୁଣିଆ କରି ରଖିଛନ୍ତି, ସେ ଜିନିଷକୁ ଆପଣ ଦେଖନ୍ତୁ।